ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାର୍ଚ୍ଚ 7 ତାରିଖ ଶନିବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିମାନଙ୍କର ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କଣ? ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଭୋଗ ହେବେ, ଚିତ୍ରା ନକ୍ଷତ୍ର ଭୋଗ ହେବେ ଏବଂ ତୁଳା ଚନ୍ଦ୍ର ଭୋଗ ହେବେ। ଶନିବାର ହେଇଥିବାରୁ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏ ତିନୋଟି ରାଶିଙ୍କର ଘାତବାର ରହୁଛି। ତ ଆଜି ଦିନରେ ଏ ତିନୋଟି ରାଶି ବ୍ୟକ୍ତି ବିଶେଷ କୌଣସି ଶୁଭ କାର୍ଯ୍ୟ ନୂତନ ଭାବେ ଆରମ୍ଭ ନ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତ ମହା ଉପାୟରେ ମୁଁ ଆଜି ଆପଣଙ୍କୁ କହିବି, ଅର୍ଥର କାମନା ବା ଆର୍ଥିକ ଦୁରାବସ୍ଥାକୁ ପୂରଣ କରିବା ପାଇଁ କଣ କଲେ ଭଗବାନ ଶଙ୍କର ଆପଣଙ୍କ ପାଖେ ଆର୍ଥିକ ଦୁରାବସ୍ଥାକୁ ପୂରଣ କରିବେ। ତ ମାର୍ଚ୍ଚ 7 ତାରିଖ ଶନିବାର ପ୍ରଥମେ ଦେଖିବା ମେଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ବିଭିନ୍ନ ବାଟରୁ ଅର୍ଥ ପ୍ରାପ୍ତିର ଯୋଗ ସୁଯୋଗ ଆଜି ଆପଣଙ୍କର ସୃଷ୍ଟି ହେବ। ବକେୟା ହଉ, କର୍ମର ଅର୍ଥ ହଉ, କାହାକୁ କୋଉଠି ଫସିଥିବା ଅର୍ଥ ହଉ, ଆଜି ଆପଣଙ୍କ ସେ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଏବଂ ହେବ କେତେବେଳେ ନା ଦିନର ଅନ୍ତିମ ପର୍ଯ୍ୟାୟରେ ବିଳମ୍ବରେ ମଧ୍ୟ ହେଲେ ମଧ୍ୟ ପ୍ରାପ୍ତ ହେବାର ସୂଚନା ହେଉଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଲେ ବି କମ୍ଫର୍ଟେବୁଲ, ପୂର୍ଣ୍ଣ କମ୍ଫର୍ଟେବୁଲ ଆପଣ ଆଜି ଅନୁଭବ କରିବେ ନାହିଁ। କିଛି ନା କିଛି ଶରୀରଗତ ଇଣ୍ଟରନାଲ ଆପଣ ଅସୁବିଧା ଅନୁଭବ କରିବେ। ମନ କିନ୍ତୁ ଚଞ୍ଚଳ ରହିବ। ଶୀଘ୍ର କିଛି କାମ କରିବା ପାଇଁ ଆପଣ ଇଚ୍ଛୁକ ହେବେ, କିନ୍ତୁ ମନ ଆପଣଙ୍କ ଶରୀର ଉଭୟ ଏକଜୁଟ ହେବେ ନାହିଁ। ବାଦ ବିବାଦ ବା ଯୁକ୍ତିତର୍କ, ଶତ୍ରୁତା ଆଜି ଦିନରେ କାହା ସହିତ କରନ୍ତୁ ନାହିଁ। ଏବଂ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନା କିଛି ଛୋଟ ବଡ ସମସ୍ୟା ଏମିତି ଦେଖାଯିବ ଏବଂ ଶରୀରରେ କିଛି ଆଘାତ ଛୋଟ ମୋଟ ଲାଗିବାର ସୂଚନା ରହୁଛି, ତ ଜଗି ରଖି ଚଳିବେ। ଏଥିପାଇଁ ଆପଣ କଣ କରିବେ? ଦିନଟି ଶୁଭତ୍ୱ ପାଇଁ ଶ୍ରୀ ହନୁମାନଜୀଙ୍କୁ ଦର୍ଶନ କରି ସିନ୍ଦୁର ଓ ଚାମେଲି ତେଲ ସମର୍ପଣ କରନ୍ତୁ। ଦିନଟି ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ଯୋଗ ରହୁଛି। ସୁଖାଦ୍ୟ ବା ଭୋଜନ ଭଗବାନ ଆଜି ଆପଣଙ୍କ ପାଇଁ ରଖିଛନ୍ତି ଏବଂ ଯାନବାହନ ପ୍ରାପ୍ତି, ନୂତନ ପୁରୁଣା ଯାନ ଥିଲେ ନୂତନ ଯାନବାହନ ନେବା ପାଇଁ ଚିନ୍ତା କରିବେ ବା ଯାନବାହନ ନଥିଲେ ଯାନବାହନ କ୍ରୟ କରିବା ପାଇଁ ଚିନ୍ତା କରିବେ ବା ଯାନବାହନ କ୍ରୟ କରିବେ ବା କ୍ରୟ କରିବା ପାଇଁ ପ୍ରୋସେସିଂ ଆଜି ଦିନରେ ଆରମ୍ଭ କରିପାରନ୍ତି। କିନ୍ତୁ ଯାନବାହନରେ ଆଜି ଦିନରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ। ଭ୍ରମଣ ଜନିତ ସୁଖ ଅନୁଭବ କରିବେ। ଶରୀର ମନ ସୁସ୍ଥ ରହିବ। ସାହାଯ୍ୟ ସହଯୋଗ କାହା ନା କାହାଠାରୁ ଆଜି ଆପଣ ପ୍ରାପ୍ତ ହେବେ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ବେଲପତ୍ର ଅର୍ପଣ କରି ଦିନଟି ସମର୍ପଣ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥ ଲାଭର ସୂଚନା ରହୁଛି। କୋଉଠୁ ନା କୋଉଠୁ, କେମିତି ନା କେମିତି, କୋଉ ବାଟରେ ନା କୋଉ ବାଟରେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ଏବଂ କଣ ସନ୍ତାନ ଚିନ୍ତା, ସନ୍ତାନର କ୍ୟାରିୟର ବିଷୟରେ ହଉ, ସନ୍ତାନର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସନ୍ତାନର ବିଦ୍ୟା କ୍ଷେତ୍ର ହଉ, ସନ୍ତାନ ଚିନ୍ତା ଆପଣଙ୍କୁ ଆଜି ଟିକେ ଲାଗିବ। ଶତ୍ରୁ ଆପଣଙ୍କ ଆଗରେ ପରାଜୟ ସ୍ୱୀକାର ଗ୍ରହଣ କରିବ। ଶରୀର ଆପଣଙ୍କର ସୁସ୍ଥ ରହିବ। ପାରିବାରିକ ମାନସିକ ଉଭୟ ଶାନ୍ତି ଆଜି ଆପଣ ଅନୁଭବ କରିବେ। କିନ୍ତୁ ଯାନବାହନରେ ସତର୍କତା ଅବଲମ୍ବନ କରିବା ପାଇଁ ପଡିବ, କାରଣ ଯାନବାହନ ଜନିତ କିଛି ଦୁର୍ଘଟଣା, କିଛି ସମସ୍ୟା ଆପଣଙ୍କ ପାଇଁ ସୂଚନା ପ୍ରାପ୍ତ ହେଉଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀରଗତ ସମସ୍ୟା ଆପଣ ଅନୁଭବ କରିବେ, ଯୋଉଟା କି ଆପଣ ବାହାରୁ ଭଲ ଦେଖାଯାଉଥିଲେ ମଧ୍ୟ ଭିତରେ କିଛି ଶରୀର କଷ୍ଟ ଆପଣ ଆଜି ଅନୁଭବ କରିବେ। କାହା ନା କାହାଠାରୁ କୌଣସି ନା କୋଉଠି କିଛି ଗୋଟେ ବ୍ୟାଡ ନ୍ୟୁଜ ବା ଦୁଃଖ ସମାଚାର ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ମନ ଆପଣଙ୍କର ଅଶାନ୍ତି ରହିବ। ଅନ୍ୟ ଉପରେ ସନ୍ଦେହ ବଢିବ, ଅନାବଶ୍ୟକ ସନ୍ଦେହ ଆପଣ କରିବେ। ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ଅର୍ଥ ଫାଇନାନ୍ସିଆଲ କ୍ରାଇସିସ୍, ଅର୍ଥ ସଙ୍କଟ ଅନୁଭବ କରିବେ ଏବଂ ପ୍ରେମ କ୍ଷେତ୍ରରେ ଅସଫଳତା ପ୍ରାପ୍ତି ହେବ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଶ୍ରୀ ସୁନ୍ଦରକାଣ୍ଡ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ଭିତରେ କୌଣସି କଥାକୁ ନେଇ ଆପଣ ଭୟ ଅନୁଭବ କରିବେ। ଅତୀତର କଥା ହଉ, ଫ୍ୟୁଚର କଥା ହଉ, କିଛି ଚିନ୍ତା କରି ମନ ଭିତର କଥାକୁ ଆପଣ ଭୟ ଅନୁଭବ କରିବାର ସୂଚନା ପ୍ରାପ୍ତ ରହୁଛି। ଅର୍ଥ ବ୍ୟୟ ହେବ ଏବଂ ଶରୀର ଅସୁସ୍ଥ ଅନୁଭବ କରିବେ। ନିଜ କାମ ଛାଡି ଅନ୍ୟ କଥାରେ, କାହା କାମରେ ବା କାହା କଥାରେ ଆଜି ମୁଣ୍ଡ ଖେଳାନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିବ। କର୍ମକ୍ଷେତ୍ରରେ ଆପଣ ଆଜି ଦିନର ଅଶାନ୍ତି, ମାନେ ପୂର୍ଣ୍ଣ କମ୍ଫର୍ଟେବଲ ଆଜି ଆପଣ ଅନୁଭବ କରିବେ ନାହିଁ। ବାଦ ବିବାଦ ଠାରୁ ତ ଆଜି ଦିନରେ ଦୂରେଇ ରୁହନ୍ତୁ, କାରଣ କିଛି ନା କିଛି ଯଦି ଛୋଟିଆ ବାଦ ବିବାଦ ବଡର ବାଦ ବିବାଦ ରୂପ ନେବାର ସୂଚନା ପ୍ରାପ୍ତ ହେଉଛି। ତ ଦିନଟି ଶୁଭତ୍ୱ ପାଇଁ କଣ କରିବେ? କୃଷ୍ଣାୟ ବାସୁଦେବାୟ ହରୟେ ପ୍ରଣତାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରା ଜନିତ କଷ୍ଟ ଅନୁଭବ କରିବେ। କୋଉଠି କୋଉଠି ଯଦି ଯାତ୍ରା କରୁଥାନ୍ତି, ଯାତ୍ରାରେ କିଛି ଅସୁବିଧା ଅନୁଭବ କରିବେ, ଯାତ୍ରା ଜନିତ କଷ୍ଟ ଅନୁଭବ କରିବେ। ଯାତ୍ରା ଯୁଆଡେ ବି ଯିବେ, ଯାତ୍ରାରେ ଆଜି ଆପଣ ସଫଳତା ପ୍ରାପ୍ତ କରିପାରିବେ ନାହିଁ। କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବେ ନାହିଁ। କିନ୍ତୁ ନୂତନ ବନ୍ଧୁତ୍ୱ କାହା ସହିତ ଆଜି ସ୍ଥାପନ ହେବାର ଯୋଗ ରହୁଛି। ବନ୍ଧୁଙ୍କ ଠାରୁ କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ଆପଣ ଆଜି ରାୟ ଆପଣଙ୍କ ସପକ୍ଷରେ ଆସିବ। ଶିକ୍ଷା, ପରୀକ୍ଷା, ଭ୍ରମଣ ଏ କ୍ଷେତ୍ର ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିଛି। ଶରୀର ପୂର୍ଣ୍ଣ ସୁସ୍ଥତା ଆଜି ଆପଣ ଅନୁଭବ କରିବେ ନାହିଁ। ତ ଦିନଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି। ତେଣୁ ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନଜୀଙ୍କୁ ଦର୍ଶନ କରି ହନୁମାନଜୀଙ୍କର ଡାହାଣ ପାଦର ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଅର୍ଥ ଲାଭ ହେବ, ପୁଣି ଅର୍ଥ ବ୍ୟୟ ମଧ୍ୟ ହେବ। ଆୟ ଠାରୁ ବ୍ୟୟ ଆପଣ ଅଧିକା ଆଜି କରିବାର ସୂଚନା ରହୁଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ ବାଦ ବିବାଦ ଆପଣଙ୍କ ସମ୍ମାନ ହାନିର କାରଣ ହେବ। ଶରୀର ସୁସ୍ଥ ରହିବ, କିନ୍ତୁ ମନ ଆପଣଙ୍କର ଆଜି ଚଳଚଞ୍ଚଳ ବା ବ୍ୟତିବ୍ୟସ୍ତ ରହିବ, କାରଣ କୌଣସି କଥାକୁ ନେଇ ଆପଣ ଶୀଘ୍ର କାମ ହାସଲ କରିବା ପାଇଁ ଚିନ୍ତା କରିବେ। ଅନ୍ୟ ଉପରେ କାର୍ଯ୍ୟର ଭାର ଦିଅନ୍ତୁ ନାହିଁ। କିଛି ଯଦି କୌଣସି କାମ ଅଛି, କାହାକୁ ଦେଇ ଦେଇ ଯାଉଥିବେ ଯେ ମୁଁ ଆସିଲା ବେଳକୁ ଏଇ କାମଟା କରିଥିବୁ, ସେମିତି କାମ ଆଜି ଦିନରେ ଆପଣ କରନ୍ତୁ ନାହିଁ, ନଚେତ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି ହବ। ଏବଂ ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଛି। ଶୁଭତ୍ୱ ପାଇଁ କଣ କରିବେ? ଓಂ ହଂ ହନୁମତୟ ନମଃ ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ସ୍ୱାସ୍ଥ୍ୟ ମୋଟେ ଭଲ ରହିବ ନାହିଁ। ମନ ଚିନ୍ତାଗ୍ରସ୍ତ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହୁଛି। ସୁଖାଦ୍ୟ ଭୋଜନର ମଧ୍ୟ ଆଜି ଆପଣଙ୍କ ପାଇଁ ଯୋଗ ରହିଛି। ନୂତନ କର୍ମ ପ୍ରାପ୍ତି, ଯୋଉଠି ବି ଆପଣ କାମ କରୁଥାନ୍ତି, କର୍ମ ପ୍ରାପ୍ତି ପାଇଁ କାମ ଛାଡି ଅଲଗା ଜାଗାରେ ଜଏନ କରିବା ପାଇଁ ଚିନ୍ତା କରିବେ ବା ନୂତନ କର୍ମର ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିବ ବା ଭାବିବେ କାମଟିକୁ ଛାଡିଦେବି, ଦେଖିବା ଆଗକୁ କଣ ଅଛି, କଣ ହବ, ଏଭଳି ଚିନ୍ତା ଆଜି ଆପଣଙ୍କ ମୁଣ୍ଡକୁ ଆସିବ। ଏବଂ କାର୍ଯ୍ୟ ନୂତନ ଭାବେ କୌଣସି ନା କୌଣସି କୋଉଠି ନା କୋଉଠି ନୂତନ ଜାଗାରେ ଯଦି କାର୍ଯ୍ୟ ଆପଣ ନଥାନ୍ତି କାହାର, କାର୍ଯ୍ୟ ଆରମ୍ଭ କରିବାର ସୂଚନା ରହୁଛି। ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଦିନଟି ଶୁଭତ୍ୱ, ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ନିଜର କର୍ମ ସାଧନ ପାଇଁ ଅନ୍ୟ ଉପରେ ଆଜି ଆପଣଙ୍କୁ ନିର୍ଭର କରିବା ପାଇଁ ପଡିବ, କାରଣ ଅନ୍ୟ ଦ୍ୱାରା ଆପଣ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ତେଣୁ ଅନ୍ୟ ଉପରେ ଆଜି ଆପଣଙ୍କୁ ନିର୍ଭର କରିବା ପାଇଁ ପଡିବ। ଆଳସ୍ୟ ପରାୟଣ ଆପଣ ହେବେ। ଲେଜିନେସ୍ ଆପଣଙ୍କର ବଢିବ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ଯାନବାହନ ଜନିତ ସମସ୍ୟା, ଯେତେବେଳେ ଯାତ୍ରା କରୁଛନ୍ତି କୌଣସି ଯାନବାହନ ଜନିତ ସମସ୍ୟା ହଉ, ଯାନବାହନ ଜନିତ ଫାଇନ ହଉ, ଯାନବାହନ ଜନିତ ଦୁର୍ଘଟଣା ହଉ, ଏସବୁ ଆପଣଙ୍କ ପାଇଁ ସୂଚନା ରହୁଛି। ତେଣୁ ଜଗି ରଖି ଯାତ୍ରା କରିବେ। ବନ୍ଧୁବାନ୍ଧବଙ୍କର ସହ, କାହା ସହିତ, ପରିବାର, ବନ୍ଧୁ ବାନ୍ଧବ ଏମାନଙ୍କ ସହିତ ମତାନ୍ତର ମନାନ୍ତର, ବାଦ ବିବାଦ ଠାରୁ ଆଜି ଦିନରେ ଟିକେ ସାଇଲେନ୍ସ ହେଇକି ରହିଯିବେ। ଯାହା ଯଦି ବି କିଏ କିଛି ଆପଣଙ୍କୁ କୁହେ, ଆପଣ ସାଇଲେନ୍ସ ହେଇଗଲେ, silence is the best precaution. ତେଣୁ ଆପଣ ଯଦି ନିଜେ ଚୁପ୍ ହେଇଯିବେ, କେହି ଆପଣଙ୍କର ବାଟରୁ ଯେତେ କଷ୍ଟ ଅଛି ହଟିଯିବ। ତ ସ୍ୱାସ୍ଥ୍ୟରେ ଆପଣଙ୍କର ଗ୍ରାଜୁଆଲି ଧୀରେ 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 ଉନ୍ନତି ହେବ ଏବଂ ସୁଖାଦ୍ୟ ଆପଣଙ୍କର ଭୋଜନର ସୁଯୋଗ ରହିଛି ଏବଂ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। କାହାକୁ ଦେଖି କାହା କଥାରେ ହଠାତ୍ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। ତେଣୁ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ପ୍ରାତଃକାଳରୁ ସୂର୍ଯ୍ୟନାରାୟଣ ଧରାପୃଷ୍ଠକୁ ଆସିବା ପୂର୍ବରୁ ବା ଆସିବା ଲାଲ ସୂର୍ଯ୍ୟ ଭିତରେ ଅଶ୍ୱତ୍ଥ ବୃକ୍ଷ ମୂଳେ ଏକ ଲୋଟା ଜଳ ସମର୍ପଣ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପିତୃ ସୁଖ ଆପଣ ଆଜି ଅନୁଭବ କରିବେ। ବାପ ମାଙ୍କର, ବାପାଙ୍କର ସମ୍ପତ୍ତି ଆପଣଙ୍କର କିଛି କାମରେ ଲାଗିବ। ବାପାଙ୍କର ଆଶୀର୍ବାଦ ଆପଣଙ୍କ କାମରେ ଲାଗିବ। ବାପାଙ୍କର ଦ୍ରବ୍ୟ ଆଜି ଆପଣଙ୍କର କିଛି କାମରେ ଲାଗିବ ଏବଂ ଅନୁଭବ କରିବେ, ଯାହା ହଉ ମୋ ବାପାଙ୍କର ଏ କାମ ପାଇଁ ମୁଁ ଆଜି ସୁଖ ଅନୁଭବ କଲି। ପିତୃ ସୁଖ ଅନୁଭବ କରିବେ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଅର୍ଥ ଲାଭର ଯୋଗ ମଧ୍ୟ ରହୁଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଘଟିବ। ସୁଖାଦ୍ୟ ଭୋଜନ ହବ। ମନ ଚଞ୍ଚଳ ରହିବ ଏବଂ ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅବିବାହିତ ମକର ରାଶି ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ବିବାହ ପ୍ରସ୍ତାବ ଆସିବ ବା ଯଦି ବିବାହ ପ୍ରସ୍ତାବ ଲାଗିଥାଏ, ଆଜି ଫାଇନାଲ ହେବାର ସୂଚନା ରହୁଛି। ବା ଯଦି ଆପଣ ବିବାହ କରିବା ପାଇଁ ସ୍ଥିର କରିଛନ୍ତି, ଆଜି ଦିନରେ ପ୍ରୋଗ୍ରେସ କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? କାହା ନା କାହାଠାରୁ କିଛି ନା କିଛି, ଛୋଟ ହେଉ ବା ବଡ ହେଉ, ଉପହାର ପାଇବାର ଯୋଗ ସୃଷ୍ଟି ହେଉଛି। ଆବଶ୍ୟକ ଲକ୍ଷ୍ୟ ଉଭୟ ଆଜି ଆପଣଙ୍କର ପୂରଣ ହେବ। ଆଶା ଟା କାର୍ଯ୍ୟରେ ପରିଣତ ହେବ ବା ଆଶାଟା ଆପଣଙ୍କର ପୂରଣ ହେଇ ସଫଳତା ଆପଣଙ୍କୁ ପ୍ରାପ୍ତି କରିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବେ। ପାରିବାରିକ ଶାନ୍ତି ଅନୁଭବ କରିବେ। ଶରୀର ଆପଣଙ୍କର ସୁସ୍ଥ ରହିବ। ଜମି ଭୂମି ଲାଭର ଯୋଗ ରହିଛି, ଅର୍ଥାତ୍ ଜମି କ୍ରୟ କରିପାରନ୍ତି ବା ଜମି କିଛି ପ୍ରାପ୍ତ ହେବାର ଯୋଗ ରହିଛି। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ଆପଣଙ୍କର ସୁସ୍ଥ ରହିବ ନାହିଁ। ଅର୍ଥର ଚିନ୍ତା ମୁଣ୍ଡକୁ ବ୍ୟତିବ୍ୟସ୍ତ କରିବ। କେମିତି କୋଉଠୁ କଣ କରିବି, ପଇସା ଆସିବ, ଆବଶ୍ୟକତା ପୂରଣ ହେବ। ମାନସିକ ଅଶାନ୍ତି ଅନୁଭବ କରିବେ। ନିଦ୍ରା ଜନିତ ଏ ଆର୍ଥିକ ଚିନ୍ତା ଯୋଗୁଁ ଆପଣଙ୍କର ନିଦ୍ରା ବା ନିଦ୍ରା ଜନିତ ସମସ୍ୟା ଆପଣ ଅନୁଭବ କରିପାରନ୍ତି। କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ବିଳମ୍ବ ଦେଖାଦେବ। ଯାହା ପାଇବା କଥା ଦିନର ଅନ୍ତିମ ପର୍ଯ୍ୟାୟ ହେଇଯିବ, ସକ୍ସେସ ପାଇବାର ଆପଣଙ୍କୁ ଅସୁବିଧା ହେବ। ଅସହଯୋଗ ପ୍ରାପ୍ତି ହେବ। ଯାହା ଅଫିସ ହୁଅନ୍ତୁ, ଘରେ ହୁଅନ୍ତୁ, ପରିବାର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ବାନ୍ଧବ ହୁଅନ୍ତୁ, ଯିଏ ସାହାଯ୍ୟ କରିବା ପାଇଁ ବା ସହଯୋଗ କରିବା ପାଇଁ ଆପଣଙ୍କୁ କହିଥିବେ, କିନ୍ତୁ ଆଜି ଦିନରେ ଆପଣ କାହାଠାରୁ ପ୍ରତିଶ୍ରୁତି।